ରାସ୍ତା କଡରେ ପଡିରହିଛି ଲାଲ ଲାଲ ଟମାଟୋ। ସେପଟେ ଗ୍ରାହକଙ୍କ ଭିଡ଼ ବି ଜୋରସୋରରେ ଲାଗି ରହିଛି। କିଏ ଜରିରେ ବୋହି ନେଉଛି ତ ଆଉ କିଏ ବ୍ୟାଗରେ ବୋହି ନେଉଛି। ଏହି ଦୃଶ୍ୟ ଦେଖି ଲାଗୁଛି ଚାଷୀ ଭାଇ ଜଣକ ବୋଧହୁଏ ବହୁ ଲାଭବାନ ହେବେ, ନହେଲେ ଏମିତି ଜିନିଷ ନେବାକୁ କେଉଁଠି ବା ଭିଡ଼ ଲାଗିବ। କିନ୍ତୁ ଏଠି ତ କୌଣସି ଦୋକାନୀ କିମ୍ବା ବ୍ୟବସାୟୀ ଦେଖାଯାଉନାହାନ୍ତି, ଖାଲି ଗ୍ରାହକମାନେ ଯାହା ଟମାଟୋ ନେଇଯାଉଛନ୍ତି। ଆରେ ଆରେ, ଏପଟେ କଣ ଗୋଟେ ଗାଡ଼ି ବି ଓଲଟି ପଡ଼ିଛି। ଲାଗୁଛି ଏ ବୋଧହୁଏ ବ୍ୟବସାୟ ନୁହେଁ, ଅଲଗା କିଛି। ଆଜ୍ଞା ହଁ, ଆପଣ ଠିକ୍ ଦେଖୁଛନ୍ତି, ଏ କୌଣସି ବ୍ୟବସାୟର ଚିତ୍ର ନୁହେଁ, ବରଂ ଏକ ଦୁର୍ଘଟଣାର ଚିତ୍ର। ଆଉ ଯାହାକୁ ସାହାଯ୍ୟ କରିବା ପାଇଁ ଲୋକମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ସାହାଯ୍ୟ ପାଇଁ ନୁହେଁ ତ ଏଠି ଦୁର୍ଘଟଣା ହୋଇଥିବା ଜିନିଷକୁ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଏ ଦୃଶ୍ୟ ହେଉଛି ଦଶପଲ୍ଲା ଅଞ୍ଚଳର। ଛତିଶଗଡ଼ରୁ ଆସ୍କା ଅଭିମୁଖେ ଯାଉଥିବା ଟମାଟୋ ବୋଝେଇ ପିକଅପ୍ ଗାଡ଼ି ଦଶପଲ୍ଲା ଭଞ୍ଜନଗର ରାଜ୍ୟ ରାଜପଥର ସାଙ୍କେଣି ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।